ହାଏ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତନ୍ବି ଅଭିୟାନ ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ସକାଳୁ ସକାଳୁ ମୋର ଗାଧେଇକି ଠାକୁର ପୂଜା ସରିଗଲାଣି। ଆଉ କାଲି ଯେମିତି କହୁଥିଲି, ପାପୁଲକୁ ଭ୍ୟାକ୍ସିନ୍ ଦେବାକୁ ନେବାର ଅଛି, ତ ଏବେ ମୁଁ ଫୋନ୍ କରିକି ବି ସକାଳୁ ନମ୍ବର କରିଦେଇଛି। ଏବେ ଯିବି ନେଇକି, ଆମେ ରାୟବାବୁଙ୍କର ମୋର ନେଇକି ଯିବୁ। ଗୋଟେ ପିଲାକୁ ଆମେ ଦେଢ଼ ଘଣ୍ଟା ହେଲାଣି ରାୟବାବୁ ଉଠଉଛନ୍ତି, ମୁଁ ଉଠଉଛି। ବହୁତ କଷ୍ଟରେ ଏବେ ଉଠିଛି। ତାକୁ ଯିବି ଖୁଆଇ ଦେଇକି ଆମେ ବାହାରିବୁ। ଠିକ୍ ଅଛି, ଚାଲନ୍ତୁ ଯିବା। ପାପୁଲର ଆଜି ଦିଦିଟା ଫୁଟା ହେବ। ଦେଖନ୍ତୁ, ଶୁଣୁନଥିଲା, ଗୋଟେ ପିଲା ଉଠୁନି। ଚାଲ, ଆମେ ଏବେ ବାହାରିଲୁ। ଧନ ଯିବ ଭ୍ୟାକ୍ସିନ୍ ନେବାକୁ। ଚାଲ ଧନ। ଖୋଲି ଦେଉଛି ଧନ, ଚାଲ ଆସ। ତମେ ଚାବି ପକେଇବ। ଜୋତା, ଜୋତା, ଜୋତା ଆଣେ। ସେ ଯେତେ ଭଗବାନ, ସେ ସବୁ ଜାଣିଛି। ଏ ବସିଗଲାଣି, ଗାଧେଇ ପାଧେଇକି ଆସିକି ସେ ତଳେ ବସିଗଲାଣି। ସେ ଜାଣିଛି କୋଉଠି କୋଉ ଜୋତା ପିନ୍ଧିକି ଯିବାର ଅଛି। ହେଲା, ସୁ ବାହାର କରି ଆଣିଲା। ଏତେ କଥା କେମିତି ଜାଣୁଛୁ ଧନ? ର ର, ଏଠି ର, ଏଠି ର। ନା ନା ନା, ର, ଏଇଠି ଏଇଠି ଏଇଠି। I I, ପିନ୍ଧେଇ ଦିଅ। ଦିଅ, ହେଲମେଟଟା ଦିଅ। ଫୁଟା ହବ। ପହଞ୍ଚିଗଲି। ସାର୍ ଅଛନ୍ତି? ହଁ, ସାର୍ଙ୍କ ଗାଡ଼ି ପଚାରିଦେବୁ। ଫାଇନାଲି ମୋ ଧନ ଦିଦିଟା ଭ୍ୟାକ୍ସିନ୍ ନେଇକି ଆଇଲା। ଧନ, ଇଞ୍ଜେକ୍ସନ୍ କେଉଁଠି ନେଇଛୁ? ଓ ଲୋ, ଟିକେ କାନ୍ଦିଦେଲା। ଷ୍ଟ୍ରଙ୍ଗ ବେବିଟା ମୋର, ବେବିଟା ପୁରା ଷ୍ଟ୍ରଙ୍ଗ ବେବି। ଏ ବାବା, ଡକା ହେଲାଣି। ଏପଟେ ଏପଟେ। କହନା, ମାମା ଗୁଡ଼ାକୁ କହନା। ଓ ବାବା, ବାବା ଆସିବେ, ର। ଚାଲନ୍ତୁ। ପାପୁଲକୁ ଭ୍ୟାକ୍ସିନ୍ ଦେଇକି ଫେରିବା ବେଳେ ବାଟରେ ରାୟବାବୁଙ୍କୁ କହିଲି, ଗରମ ହେଉଛି, ଚାଲ ଲସି ପିଇବା କେଉଁଠି। ତ ସେ କହିଲେ, ଚାଲ ଏଇପଟେ ତ ଯିବା, କଳ୍ପନା ପଳେଇବା, କଳ୍ପନାରେ ଫେମସ୍ ମାଟି ହାଣ୍ଡି ଲସି, ସେଠି ପିଇକି ଆସିବା। ଧନ, ଲସି ପିଇବୁ? ମାଟି ହାଣ୍ଡି ଲସି ଜାଣ। ଏଠି ଆମର ପ୍ଲେନ୍ ଲସି। ତ ସାଙ୍ଗମାନେ, ଏବେ ଆସିକି ଟାଇମ୍ ହେଲାଣି ଦିନ 3ଟା। ଆଉ ମୁଁ ସେଠୁ ଆସିଲା ପରେ ଆଉ କିଛି ବି ଭିଡ଼ିଓ କରିନଥିଲି। ବାହାରେ ମାନେ ଏତେ ଖରା, ଭୁବନେଶ୍ୱର ଏବେ ମାନେ ଜଳୁଛି କହିଲେ ଚଳେ, ଏତେ ଗରମ, ଏକ୍ସେସ୍ ଗରମ। ମାନେ ସେଠୁ ଆସିଲା ପରେ ଆଉ ପ୍ୟାସେନ୍ସ ରହିଲାନି, ଆସି ଶୋଇପଡ଼ିଲୁ। ପାପୁଲୁ ବି ଏବେ ଶୋଇପଡ଼ିଛି। ଆଉ ଉଠିକି ବହୁତ ଡେରେ ଖାଇବାକୁ କଲି। ଏବେ ବି ଖାଇନୁ, ଖାଇବୁ। ମୋର ଖାଇବା ବି ଏବେ ହେଉଛି। ଆଜି ସିମ୍ପଲି ଖାଲି ଭାତ, ଡାଲି ଆଉ ପୋଟଳ ଆଳୁ ଭଜା, ଏମିତି ହିଁ। ତ ଗରମରେ ମାନେ ମୁହଁ ଫୁହଁ ପୁରା ସିଝି ଯାଇଛି, ଅବସ୍ଥା ଯାଉଛି, ଏତେ ଗରମ ପୁରା। ଏବେ ବି ଦେଖନ୍ତୁ, 3ଟା ବାଜିଲାଣି, କି ଖରା, ଅନେଇ ହେଉନି। ମୁଁ ଆସିକି ମାନେ ଟୋଟାଲି ଉଠିବାକୁ ଇଚ୍ଛା ହେଲାନି ବିଛଣାରୁ, ଏତେ ଗରମ। ତ ଏବେ ଫାଇନାଲି ରୋଷେଇ ସରିଗଲେ ଖାଇଦେବୁ। ଖାଇଦେଇ ଟିକେ ଖରା କମିଲେ ଯାଇ ପୁଣି ଟିକେ ରେଷ୍ଟ ନେଇ ଖରା କମିଲେ ପାପୁଲକୁ ନେଇକି ଯିବି। ସେ ତ ଏବେ ଏ ପାଖରେ ଯେଉଁ ଛୁଆମାନଙ୍କ ସହିତ ଖେଳୁଛି, ତାକୁ ନେଇକି ଯିବି, ସେ ଟିକେ ଖେଳିବ। ଠିକ୍ ଅଛି, ତ ଚାଲନ୍ତୁ। ଖେଳେ, କ'ଣ ହେଲା, କ'ଣ ହେଲା? ଖେଳେ ହେଇ, ସେ ଉଠିବ, ସେ ଉଠି ଖେଳିବ ପୁଣି।
ପକା।
महल बनाते देख, ऐसे बाल देख, ऐसे बालू लाएगी, ऐसे करेगी, ऐसे बालू लाएगी, ऐसे करेगी। ऐसे नहीं कि फेंकना है, जो फेंकती है ना वो डस्ट उड़ के सबके मुंह में आती है। देख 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 कैसे करती है मीठी।
ତ ପାପୁଲୁ ଖେଳିକି ଆସିସାରିଲା ପରେ ମୁଁ ଏବେ ପଳେଇ ଆସିଲି ସନ୍ଧ୍ୟା ଦେଇ ଦେଇକି। ଏଠି ଟିକେ କଫି ବସେଇଛି। ରାୟବାବୁଙ୍କୁ ପଚାରିଲି, ମୁଁ କହିଲି ପିଇବ କି? କହିଲେ ହଁ କର ପିଇବା। ତ ମୁଁ ପଳେଇ ଆସିଲି କଫି ବନେଇବା। ସେ କ'ଣ ତାଙ୍କର କାମ ଚାଲିଛି, ଲ୍ୟାପଟପ୍ରେ ବସିକି କ'ଣ କାମ କରୁଛନ୍ତି। ମୁଁ ଟିକେ ଏଠି କଫି ବନେଇଦେବି। କ୍ଷୀର ଫୁଟିଲାଣି ଅଲରେଡ଼ି, ଏଠି ଚିନି ପଡ଼ିଛି, କେବଳ କଫି ପାଉଡ଼ର ପକେଇବି, ସରିଲା। କ୍ଷୀର ମୋର ଫୁଟିଗଲା, ଟିକେ ଖାଲି କଫି ପାଉଡ଼ର ପକେଇଦେବି। ଟିକେ ଭଲ ଫୁଟିଗଲେ ଦୁଇଟା କପ୍ ନେଇ ଆସିବି, ଦୁଇ ଜଣଙ୍କର ଉଜାଡ଼ିକି ନେଇଯିବେ। ହେଇଗଲା ମୋର କଫି, କଫି ରେଡ଼ି। ବହୁତ ଥର ଭାବିଲିଣି ଯେ କୋଲ୍ଡ କଫି ବନେଇବି, କିନ୍ତୁ ଏ ରାୟକୁ ପିଇବେ କି ନାହିଁ ସେଥିପାଇଁ ବନଉନି, ଡର ହେଇଯାଉଛି। ହେଇଗଲା କଫି। ଏବେ ଏଇ କପ୍ରେ ଉଜାଡ଼ି ଦେବି, ଦୁଇ ଜଣ ପିଇବେ। ଚାଲନ୍ତୁ, ଆପଣ ବି ଚା କଫି ପିଇକି ଏନ୍ଜୟ କରନ୍ତୁ ଇଭିନିଂରେ। ଚାଲିଲି। ଗୋଟେ ପିଲାକୁ ସମସ୍ତେ ଦେଖନ୍ତୁ, ଆ ଉପରେ ଚଢ଼ି ବାସନ ଷ୍ଟାଣ୍ଡରୁ ସବୁ ବାସନ ନେଇ ଆସିଛି। ଏଇଠି ଦେଖନ୍ତୁ କ'ଣ କରୁଛି। ଆଗ ଏ ଜିନିଷକୁ ମୁଁ ଏପଟକୁ ଆଣିବା ବ୍ୟବସ୍ଥା କରିବି। କ'ଣ କରିଛି ମୁଁ ତ ମାଡ଼ ଖାଇବୁ ର। ଦେଖନ୍ତୁ ଦେଖନ୍ତୁ, ପୁରା ସିଧା ଉପରେ ଚଢ଼ିଗଲା, ବାସନ ଷ୍ଟାଣ୍ଡରୁ ସବୁ ବାସନ ନେଇ ଆଇଲା। ଏତେ ବଦମାସ ପିଲା, ମୁଁ ତାକୁ କେମିତି ସମ୍ଭାଳିବି? ମୋ ବୋଉ କହୁଛନ୍ତି ତାକୁ ଟିକେ ନେଇ ଠାକୁର ପାଖରେ ଗଡ଼େଇ ଦେବା, ଠାକୁରଙ୍କୁ କହିବା ତାକୁ ଟିକେ ଭଲ ବୁଦ୍ଧି ଦେବେ, ଏମିତିଆ ଦୁଷ୍ଟ ହେବନି। କ'ଣ ମୁଁ କରିବି ୟାକୁ? ଦେଖନ୍ତୁ। ତ ସାଙ୍ଗମାନେ, ଏବେ ଆସିକି ଟାଇମ୍ ହେଲାଣି ରାତି 9:30, ଆଉ ମୋର ବି ସବୁ କାମ ସରିଗଲାଣି। ଯିବୁ ଏବେ ଖାଇଦେବୁ, କାହିଁକିନା କାଲି ରାତିରେ ଠିକ୍ସେ ଶୋଇବା ହେଇନି। ଏତେ ରାତିରେ ଶୋଇଲା ବେଳକୁ ଆଉ ଆଜି ଭାବୁଛି ଜଲ୍ଦି ଟିକେ ଖାଇଦେବୁ। କାମ ବି କିଛି ନାହିଁ, ଖାଇବା ବି କରିଦେଇଛି। ରାୟ ବସିକି IPL ଦେଖୁଛନ୍ତି, ପାପୁଲକୁ ବି ଖୁଆଇ ସାରିଛି। ଆଉ ଆପଣଙ୍କ ଆଡ଼େ ଗରମ କେମିତି ହେଉଛି କମେଣ୍ଟ କରନ୍ତୁ। ଆଜି ମୁଁ ଦେଖୁଥିଲି, ମାନେ ଏସିଆ ମହାଦେଶରେ 7 ନମ୍ବରରେ ଭୁବନେଶ୍ୱର ଅଛି ଗରମରେ। ଅବସ୍ଥା ପୁରା ଖରାପ ହେଇଯାଉଛି। ଆଉ ଏଇଠି ଗୋଟେ ପିଲାକୁ ଦେଖନ୍ତୁ, ଆର ତ ମାନେ ଝାଳ ବନ୍ଦ ହେଉନି ତା ଦେହରେ। ଏବେ ବି ଦେଖନ୍ତୁ, ଝାଳରେ ପୁରା ଗାଧେଇଛି ଗୋଟେ ପିଲା। ଏମିତି ହେଉଛି। ଏମିତି ହିଁ ଠିକ୍ ଅଛି, ଯାଉଛୁ ବି ଆମେ ଖାଇଦେବୁ ଟିକେ। କ'ଣ ହେଲା? ଓ ବାବା, କ'ଣ କ'ଣ? ଏଇଟା ଆଣିକି ସେ ମୋତେ ଦେଉଛି। ଆକ୍ଚୁଆଲି ଏଇଟା ଆଜି ଆସିଲା ରାୟବାବୁଙ୍କର, ତାଙ୍କର ଥିଲା 2 ତାରିଖରେ ଅଫିସିଆଲ ବାର୍ଥଡ଼େ, ତ ଏଇଟା ତାଙ୍କ କମ୍ପାନୀ ତରଫରୁ ଆଜି ଆସିଲା। ସେ ଧରିକି ମଧ୍ୟ ମୋତେ କ'ଣ କ'ଣ ଏଇଠି ବସିକି ବସିକି ଯାହା କହିବାର ଅଛି ଏଇଠି ବସିକି କହୁନୁ। ଏଇଠି କହ, ସେ କ'ଣ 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 କହିବ, ସବୁ କ'ଣ କହୁନୁ? କହୁନୁ। ଆରେ ଦେଖନ୍ତୁ କ'ଣ ହେଉଛି, କ'ଣ କହ। ଧନ, ତୁ ଏତେ ଦୁଷ୍ଟ କାହିଁ ହେଉଛୁ? ଆଜି କ'ଣ ତାର ହେଲା ଯେ ଖେଳେଇବାକୁ ନେଇଥିଲି, ଜମା ସେଠି ଖେଳିଲାନି, ପଳେଇ ଆସିଲା ଖାଲି। ମାନେ ତାର କାଲିଠୁ ମାନେ ପାଟିରେ ପଶିଛି ଖାଲି, ମାନେ କାଲି ରାତିରୁ ଷ୍ଟାର୍ଟ ହେଇଛି ମାମା ଯେ ଆଜି ବି ମାନେ ଦିନ ମାନ ଖାଲି ମାମା ମାମା ଦିନ ମାନ ଚାଲିଛି। ଖୁସି ଲାଗୁଛି, ମାନେ ମୋ ପୁଅ ମୋତେ ମାମା ଡାକୁଛି। ମାନେ ମୁଁ ସବୁବେଳେ କହୁଛି ଡାକୁନୁ ଡାକୁନୁ, ମୋତେ ଡାକିଲା ଯେ ମାନେ ମୁଁ ଏଇ ଦିନକୁ ଅପେକ୍ଷା କରିଥିଲି କୋଉ ଦିନ ମାମା।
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 ହୁଁ, ମାମା।
ମାମା।
ଓ।
ମାମା।
ହଁ।
ମାମା।
ହଁ।
ମାମା।
ହଁ।
ମାମା।
ଓ।
ମାମା।
ଓ। ଏମିତି ତାର ଆଜି ଦିନମାନ ଚାଲିଛି। ଆଜି ଗୋଟେ ଦିନରେ ମିନିମମ୍ ସେ 300 ଥର ଖଣ୍ଡେ ଡାକି ସାରିଲାଣି। ଠିକ୍ ଅଛି, ଭାରି ଖୁସି ଲାଗୁଛି, ମୋ ପୁଅ ମୋତେ ମାମା ମାମା ଡାକୁଛି। ଆଉ ଠିକ୍ ଅଛି, ଆଉ ମୁଁ ଯାଉଛି ଖିଆପିଆ କରିବୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା କାଲି ଗୋଟେ ନେକ୍ସଟ ଭିଡ଼ିଓରେ। କାଲି ସଣ୍ଡେ, କିଛି ଗୋଟେ ସଣ୍ଡେ ମାନେ କିଛି ଏକ୍ସଟ୍ରା ହିଁ ହେବ। ତ ଠିକ୍ ଅଛି, ଚାଲନ୍ତୁ, ପୁଣି ଦେଖା ହେବା କାଲିର ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। କହିଦିନ ଜୟ ଜଗନ୍ନାଥ।
ଦାଦା।